ସାଙ୍ଗମାନେ, ଆମ ନିକି କାର୍ଟୁନ ଟିଭି ତରଫରୁ ଆପଣମାନଙ୍କୁ 2024 ନୂଆ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ରାତି ପାଇଲେ 2023 ମସିହାକୁ ବିଦାୟ ଦେଇ 2024 ମସିହାକୁ ସ୍ୱାଗତ କରିବା ପାଇଁ ଜଙ୍ଗଲର ପକ୍ଷୀମାନେ କେମିତି ନୂଆ ବର୍ଷକୁ ସ୍ୱାଗତ କରିବେ, ସେଇ ବିଷୟରେ ଆଲୋଚନା କରନ୍ତି।
ପାରା ଭଉଣୀ, ରାତି ପାଇଲେ ନୂଆ ବର୍ଷ। ଆମେ ଜଙ୍ଗଲର ବଡ଼ ଗଛ ପାଖରେ ଯାଇ ନୂଆ ବର୍ଷ ସେଲିବ୍ରେସନ କରିବା। ସେଥିପାଇଁ ତ ଆମକୁ ବହୁତ କିଛି ଆୟୋଜନ କରିବାକୁ ପଡ଼ିବ। ମିନୁ, ତୁ ଯାହା କହୁଛୁ କହ, ମୁଁ ଯାଉଛି ଆଗ ସେ ସହର ଜଙ୍ଗଲରୁ ଗୋଟେ ବଡ଼ ଘଣ୍ଟା ନେଇ ଆସିବି, ଆଉ ରାତି 12ଟା ହେଲେ ଆମେ ନୂଆ ବର୍ଷକୁ ସମସ୍ତେ ସେଲିବ୍ରେଟ କରିବା। ହଁ ପାରା ଭଉଣୀ, ତମେ ସେଇଆ କର, ସହର ଜଙ୍ଗଲରୁ ଯାଇ ବଡ଼ ଘଣ୍ଟା ନେଇ ଆସ, ଆଉ ମୁଁ ଯାଉଛି ଆମେ ରାତି 12ଟାରେ ନୂଆ ବର୍ଷ ସେଲିବ୍ରେସନ କରିବା, ସେଥିପାଇଁ କେକ୍ର ପ୍ରସ୍ତୁତି ଆରମ୍ଭ କରିଦେବି।
ଝୁନୁପାରା ଏମିତି କହି ସହର ଜଙ୍ଗଲକୁ ବଡ଼ ଘଣ୍ଟା ଆଣିବ ବୋଲି ଚାଲିଗଲା। ସେପଟେ ମିନୁ ଚଢ଼େଇ କେକ୍ ପାଇଁ ଯାହା ଯାହା ସବୁ ଦରକାର ସେଥିପାଇଁ ପ୍ରସ୍ତୁତ ହେଉଥାଏ। ଆଉ ସେପଟେ ଗୋରି ଆଉ କାଳୁ କାଉ ଦୁହେଁ ନିଜ କାମରେ ବ୍ୟସ୍ତ ଥାଆନ୍ତି।
ଗୋରି ଭଉଣୀ, ତମେ ପାଖ ଜଙ୍ଗଲରୁ କାଳୁ ଭାଇ ସହ ଯାଇ କିଛି ଫୁଲ ନେଇ ଆସ। କାଲି ଆମେ ବଡ଼ ଗଛ ପାଖରେ ନୂଆ ବର୍ଷ ସେଲିବ୍ରେସନ କରିବା। ଆଉ ମୁଁ ଯାଉଛି ସେ ଶିକାରୀ ଘରୁ ଟିକେ ଚିନି ଆଣି ଆସିବି। ମତେ ମିନୁ କହିଛି ସେ ରାତିରେ ଗୋଟେ କେକ୍ ତିଆରି କରିବ। ହଁ ଶୁଆ, ଆମେ ଏ କାମଟା ଆରାମରେ କରିଦେବୁ। ଇଏ ଗୋଟେ କଥା, କାଳୁ ଆଉ ମୁଁ ଯାଉଛୁ ପାଖ ଜଙ୍ଗଲରୁ ଫୁଲ ନେଇ ଆସିବୁ।
ଏମିତି କହି ଗୋରି ଆଉ କାଳୁ କାଉ ପାଖ ଜଙ୍ଗଲକୁ ଫୁଲ ଆଣିବାକୁ ଚାଲିଯାଆନ୍ତି। ମିନୁ ଚଢ଼େଇ କେକ୍ ପ୍ରସ୍ତୁତ ପାଇଁ ସବୁ ରେଡି କରିଦିଏ। ଆଉ ସେପଟେ ଝୁନୁପାରା ଘଣ୍ଟା ପାଇଁ ଜୋର ଜୋରରେ ଜଙ୍ଗଲକୁ ଚାଲିଯାଏ। ଏମିତି ସବୁ ପକ୍ଷୀମାନେ ନୂଆ ବର୍ଷ ସେଲିବ୍ରେସନ କରିବା ପାଇଁ ସବୁ କିଛି କରୁଥାନ୍ତି। କାହା ମନରେ ଟିକେ ବି କଷ୍ଟ ନଥାଏ। ସମସ୍ତେ ଖୁସିରେ ସବୁ କାମ କରୁଥାନ୍ତି। ସେପଟେ ଗୋରି ଆଉ କାଳୁ କାଉ ପାହାଡ଼ି ଜଙ୍ଗଲରେ ବହୁତ ଫୁଲ ବଗିଚା ପାଖରେ ପହଞ୍ଚି ଯାଆନ୍ତି। ହେଲେ ସେଠାକାର ଗୋଟେ ପକ୍ଷୀ ସେମାନଙ୍କୁ ଫୁଲ ନେବା ପାଇଁ ମନା କରିଦିଏ।
ଆରେ ଏ କାଉମାନେ, ତମେ ଆମ ଜଙ୍ଗଲରୁ ଗୋଟେ ବି ଫୁଲ ନେଇପାରିବନି।
ନାଇଁ ପକ୍ଷୀ ଆଜ୍ଞା, ଆପଣ ଏମିତି କୁହନ୍ତୁନି। ଆମେ ଆମ ଜଙ୍ଗଲରେ ନୂଆ ବର୍ଷ ସେଲିବ୍ରେସନ କରିବୁ, ଆଉ ବିନା ସାଜସଜାରେ ସେ ସେଲିବ୍ରେସନ ଜମା ବି ଭଲ ଲାଗିବନି। ଆଉ ସେଥିପାଇଁ ତ ଆମକୁ ଫୁଲ ଦରକାର। ପ୍ଲିଜ ପକ୍ଷୀ, ତମେ ଆମକୁ ଫୁଲ ନେବାକୁ ମନା କରନି।
ଏ କାଉମାନେ, ତମ ଜଙ୍ଗଲରେ ତମେ ସେଲିବ୍ରେସନ କରିବ ତ ତମେ ଆଉ କୋଉଠୁ ଫୁଲ ଆଣ। ଆମ ଜଙ୍ଗଲରୁ ଆମେ ତମକୁ ଗୋଟେ ବି ଫୁଲ ଦବୁନି। ଆରେ ଭାଇ, ତମର କଣ ଆମର କଣ? ଆମେ ସମସ୍ତେ ମିଳିମିଶି ନୂଆ ବର୍ଷକୁ ସେଲିବ୍ରେସନ କରିବା। ଆଉ ତମେ ବି ଆମ ସାଙ୍ଗରେ ଆମ ଜଙ୍ଗଲକୁ ଚାଲ, ସେଠାକାରେ ଆମେ ସମସ୍ତେ ଏକାଠି ହୋଇ ନୂଆ ବର୍ଷ ପାଳିବା। ହଁ ପକ୍ଷୀ, ତମେ ମାନେ ପୂର୍ବ ବର୍ଷ ଏଇ କଥା କହିଥିଲ ଆଉ ଆମକୁ ତମ ଜଙ୍ଗଲକୁ ନେଇଯାଇଥିଲ। ହେଲେ ତମ ଜଙ୍ଗଲର ସେ ହରଚିଲ କଣ କଲା? ଆମ ଜଙ୍ଗଲର ସବୁ ଛୋଟ ଛୋଟ ପକ୍ଷୀଙ୍କୁ ମାରି ଖାଇଦେଲା। ମୁଁ କହିଲାରୁ ମୋ ସାଙ୍ଗେ ସେ ଝଗଡା କଲା।
ପକ୍ଷୀ ଆଜ୍ଞା, ହରଚିଲ ସେଥିପାଇଁ ବହୁତ ଲଜ୍ଜିତ। ପ୍ଲିଜ ପକ୍ଷୀ ଆଜ୍ଞା, ଆପଣ ଆମକୁ ଫୁଲ ଦିଅନ୍ତୁ। ଆଉ ଆମେ କଥା ଦଉଛୁ, ଏ ବର୍ଷ ସେମିତି କିଛି ହେବନି। ହରଚିଲ ଆଉ ଆପଣ ଦୁହେଁ ବହୁତ ଭଲ ସାଙ୍ଗ ହେବେ।
କାଉମାନେ ବହୁତ ବୁଝେଇଲା ପରେ ସେ ପକ୍ଷୀଟି ରାଜି ହେଇଯାଏ ଆଉ କାଉମାନଙ୍କୁ କିଛି ଫୁଲ ସେ ନିଜେ ତୋଳିକି ଦେଇଦିଏ। ତାପରେ ସେ ପକ୍ଷୀ କାଉମାନଙ୍କ ସହ ମିଶି ତାଙ୍କ ଜଙ୍ଗଲକୁ ଚାଲିଯାଏ।
ଆରେ ଭାଇ, ଏ ଘଣ୍ଟାଟା ତ ବହୁତ ଭଲ ହେଇଛି, ହେଲେ ଏ ଘଣ୍ଟାଟା ଚାଲୁନି କଣ ପାଇଁ?
ଆରେ ଆରେ ଭଉଣୀ, ମତେ ଲାଗୁଛି ତମେ ପୁରା ପାଗଳ ହେଇଗଲଣି। ଏ ଘଣ୍ଟାରେ ପରା ବ୍ୟାଟେରୀ ପଡିନି। ଘଣ୍ଟାରେ ବ୍ୟାଟେରୀ ପଡିଲେ ଘଣ୍ଟା ଆପେ ଆପେ ଘାଇଁ ଘାଇଁ ହେଇ ଦୌଡ଼ିବ। ଏଇ ନିଅ, ଏଇ ଦୁଇଟା ବ୍ୟାଟେରୀ ନିଅ।
ଆଉ ତାପରେ ଝୁନୁପାରା ସେ ଘଣ୍ଟା ଦୋକାନରୁ ଘଣ୍ଟା ଓ ଦୁଇଟି ବ୍ୟାଟେରୀ ନେଇ ନିଜ ଜଙ୍ଗଲକୁ ଫେରିଆସେ।
ଆରେ ମା ମିକି, ତତେ ଯୋଉ ଫୁଲରୁ ରସ ବାହାର କରିବାକୁ କହିଥିଲି, ତୁ କରିଛୁ କି ନାହିଁ? ହଁ ମା, ମୁଁ ସେ ଫୁଲ ରସକୁ ବାହାର କରିଦେଇଛି। ହେଲେ ମା, ଏ ବର୍ଷ କଣ କେକ୍ଟା ଫୁଲ ରସରେ ହିଁ ହବ? ମା ମିକୁ, ସେ କେକ୍ରେ ସବୁ ଜିନିଷ ପଡିବ, ହେଲେ ଆମ ପକ୍ଷୀମାନଙ୍କର ଫୁଲ ରସ ନିହାତି ଦରକାର। ଫୁଲ ରସ ହିଁ ପକେଇଲେ ସେ କେକ୍ର ସୁଗନ୍ଧ ଆହୁରି ବଢିଯିବ ଆଉ ସେ ସ୍ୱାଦିଷ୍ଟ ଲାଗିବ।
ଆଉ ତାପରେ ମିକୁ ଆଉ ମିନୁ ଦୁହେଁ ମିଳିମିଶି ସେ କେକ୍ଟାକୁ ତିଆରି କରନ୍ତି। ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ ଆଉ ସେଇ ଜଙ୍ଗଲରେ ମିନୁ ଚଢ଼େଇ ତା ଝିଅ ମିକୁ ସାଙ୍ଗରେ ରହୁଥାଏ। ମିନୁ ଚଢ଼େଇର ସ୍ୱାମୀ ଏଇ ଅଳ୍ପ ଦିନ ଆଗରୁ ହିଁ ମରିଯାଇଥାଏ। ସେଥିପାଇଁ ମିନୁ ଚଢ଼େଇ ବହୁତ କଷ୍ଟ କରି ଜଙ୍ଗଲରୁ କାଠ ହାଣି ବିକ୍ରି କରୁଥାଏ। ସେତିକିରେ ସିଏ ଯାହା ବି ରୋଜଗାର କରେ, ସେଇଥିରେ ମା ଝିଅ ଦୁଃଖେ କଷ୍ଟେ ଚଳିଯାଆନ୍ତି।
ସେମାନଙ୍କ ଘର ପାଖକୁ ଲାଗି କାଳୁ କାଉର ଘର ଥାଏ। କାଳୁ କାଉ ଭାରି ଗର୍ବୀ ଆଉ ଅହଙ୍କାରୀ। କାଳୁ କାଉ ନିଜ ପାଖରେ ଗୋଟିଏ ଗାଈଟିଏ ରଖିଥାଏ।
ହେ ଭଗବାନ, ଏ ଗାଈଟାକୁ ମୁଁ ନେଇ କଣ କରିବି ଯେ କିଛି ବି ଜାଣିପାରୁନି। ହେରା, ଏଇ ଗାଈଟା ତ ଛୁଆ ବି ଦଉନି। ଛୁଆ ଦେଲେ ସିନା ମୁଁ ଟିକେ କ୍ଷୀର ପିଅନ୍ତି। ନା, ଏ ଖାଲି ଖାଲି ଏ ଗାଈର ସେବା ମୁଁ କରିପାରିବିନି। ସବୁଦିନ ଡେଲି ଡେଲି ଜଙ୍ଗଲ ଯାଇ ଆ ପାଇଁ ଘାସ ଆଣିବି ଆଉ ଆ ଗୋବର ପୋଛିବି, ହେଲେ ଦେଲା ବେଳକୁ ସିଏ ମତେ କିଛି ଦବନି। ନା ବାବା ନା, ଆଉ ହବନି।
ମଲା, ମୁଁ ତ ତମକୁ ଆଗରୁ ସେଇ କଥା କହୁଥିଲି। ଯେତେବେଳେ ସେ ରଘୁଆଠୁ ତମେ ଏ ଗାଈଟା କିଣିଲ, ମୁଁ ତମକୁ ତ ସେବେଠୁ ମନା କରୁଛି। ହେଲେ ତମେ କଣ ମୋ କଥା କେବେ ଶୁଣ? ଆଜି ନିଜେ ପସ୍ତଉଛ। ଦେଖିଲଟି, ସେ ଗାଈ ମୂଳରୁ ଛୁଆ ଦଉନି, ଆମେ ଆଉ କ୍ଷୀର ପିଇବା କଣ? ବେକାରଟାରେ ସେ ଗାଈର ଗୋବର ପୋଛି ପୋଛି ମୁଁ ପୁରା ହାଲିଆ ହେଇଗଲାଣି। ହେଇଟି କାଳୁ, ମୁଁ ଏଥର ସଫା ସଫା ତମକୁ କହିଦଉଛି, ସେ ଗାଈର ଗୋବର ପୋଛା ପୋଛି ମୁଁ ଆଉ କରିପାରିବିନି। ତମେ ଯଦି ଏ ଗାଈ ରଖିବାର ଇଚ୍ଛା ଅଛି ତାହେଲେ ଗାଈ ରଖ, ନହେଲେ ଏ ଗୋବର ପୋଛିବା ପାଇଁ ଗାଈ ପାଇଁ ଗୋଟେ ଚଢ଼େଇ ଆଣି ରଖ।
ହଁ ଲୋ ଗୋରୀ, ତୁ ତ ଭାରି ଭଲ ବୁଦ୍ଧି ଦଉଛୁ। ଏମିତିରେ ଗାଈ ରଖିକି ମୋ ପଇସା ବର୍ବାଦ ହେଇଛି, ମୁଁ ପୁଣି ଗାଈର ଗୋବର ସଫା କରିବାକୁ ଆଉ ଗୋଟେ ଚଢେଇ ଆଣି ରଖିବି। ଯଦି ଏ ଗାଈଟାକୁ କିଏ କିଣି ନେଇଯାଆନ୍ତା, ମୋ ମୁଣ୍ଡରୁ ଗୋଟେ ବଡ ବୋଝ ହଟିଯାଆନ୍ତା। ଆ ବଦଳରେ ମୁଁ ଆଉ ଗୋଟେ ଭଲ ଗାଈ ଆଣି ରଖନ୍ତି।
ଏମିତି ସେ ସ୍ୱାମୀ ସ୍ତ୍ରୀ କାଉ ଦୁଇ ଜଣ ସେ ଗାଈର କିଛି ବି ସେବା କରନ୍ତିନି। ହେଲେ କାଳୁ କାଉ ରାଗିଯାଇ ସେ ଗାଈଟିକୁ ବହୁତ ମାରାଏ। ସେମାନଙ୍କ ପଡ଼ୋଶୀ ମିନୁ ଏସବୁ ଦେଖି ସବୁବେଳେ ମନ ଦୁଃଖ କରୁଥାଏ।
ହେ ଭଗବାନ, ଏ କାଉ ଦୁଇ ଜଣ କେତେ ଦୁଷ୍ଟ। ଏ ନିରୀହ ଗାଈଟି କଥା କହି ପାରୁନି ବୋଲି ତାକୁ ଯାଉଣୁ ଆସୁଣୁ ମାରୁଛନ୍ତି। ଏ କାଉ ଗୁଡାକ ମନରେ ଟିକେ ବି ଦୟା ମାୟା ନାହିଁ।
ଏମିତି ଦିନେ ମିନୁ ସେ କାଉର ଘର ବାଟ ଦେଇ ବଜାରକୁ ଯାଉଥିଲା। ସେ ଗାଈର ହମ୍ବାରଡ଼ି ଶୁଣି ମିନୁ ଚଢ଼େଇ ସେ ଗାଈ ପାଖକୁ ଟିକେ ଚାଲିଗଲା।
ଲାଗୁଛି ଏ ଗାଈକୁ ବହୁତ ଜୋରେ ଭୋକ ହଉଛି। ଏ କାଉ ମାନେ ବି ବଡ ଅଜବ, ନିଜ ଭୋକ ମେଣ୍ଟେଇବା ପାଇଁ ଚାରିଆଡେ ଚାଲି ଯାଉଛନ୍ତି, ହେଲେ ନିଜ ଘରେ ବାନ୍ଧିଥିବା ଗାଈ କଥା କେବେ ବି ଚିନ୍ତା କରୁନାହାନ୍ତି।
ଏମିତି କହି ମିନୁ ଚଢ଼େଇ ସେ ଘର ଆଗରୁ କିଛି ଘାସ କାଟି ଆଣିଲା ଆଉ ସେ ଘାସକୁ ନେଇ ଗାଈକି ଖାଇବାକୁ ଦେଲା। ଗାଈ ଘାସ ଖାଇ ଭାରି ଖୁସି ହେଇଗଲା। ତାପରେ ମିନୁ ଚଢ଼େଇ ଘରକୁ ଯିବା ପାଇଁ ବାହାରୁଥାଏ। ହେଲେ ସେ ଗାଈ ମିନୁ ଚଢ଼େଇର ବାଟ ରୋକିଦିଏ।
ଆରେ ଗାଈ, ତୁ ମତେ ରଖିବାକୁ ଚାହୁଁଛୁ, ହେଲେ ମୁଁ ରହିପାରିବିନି। ତୁ ତ ଜାଣିଛୁ ତୋ ମାଲିକ କେତେ ଦୁଷ୍ଟ। ଯଦି ମତେ ସିଏ ଏବେ ତୋ ସାଙ୍ଗରେ ଦେଖିଦେବ, ତାହେଲେ ତୋତେ ପୁଣି ମାରିବ ଆଉ ମତେ ବି ଗାଳି କରିବ। ମୁଁ ଯାଉଛି, କାଲି ତୋ ପାଇଁ ପୁଣି ଘାସ ନେଇ ଆସିବି।
ଏମିତି କହି ମିନୁ ଚଢ଼େଇ ତା ଘରକୁ ଚାଲିଗଲା। ମିନୁ ଚଢ଼େଇ ରାତି ସାରା ସେ ଗାଈ ବିଷୟରେ ସେମିତି ଚିନ୍ତା କରୁଥିଲା।
ମା, ମା, ମତେ ଲାଗୁଛି ତମେ ଗୋଟେ କଣ ଚିନ୍ତା କରୁଛ, ସେଥିପାଇଁ ମା ତମ ଆଖିରେ ଜମାରୁ ନିଦ ନାହିଁ। ଆରେ ନାଇଁ ମା, ସେମିତି କିଛି କଥା ନାହିଁ, ତୁ ଶୁଅ, ମତେ ନିଦ ଲାଗିଲାଣି।
ଏମିତି ସେ ରାତି ପାଇଲା ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହେଲା। ସକାଳୁ ସକାଳୁ ମିନୁ ଚଢ଼େଇ ତା ପଡ଼ୋଶୀ କାଳୁ କାଉ ପାଖକୁ ଚାଲିଯାଏ।
କାଉ ଭାଇ, କାଉ ଭାଇ, ମୁଁ ଶୁଣିବାକୁ ପାଇଲି ଯେ ତମେ ତମ ଗାଈ ବିକ୍ରି କରିବାକୁ ଚାହୁଁଛ। ଆଲୋ ହଁ ଚଢ଼େଇ, ଆମେ ସେ ଗାଈଟାକୁ ବିକ୍ରି କରିବୁ, ହେଲେ ତୋର କଣ ଦରକାର? ତୋ ପାଖରେ କଣ ଗାଈ କିଣିବାକୁ ଏତେ ଟଙ୍କା ଅଛି? ଗୋରୀ ଦିଦି, ତମେ ସେ ଟଙ୍କାରୁ କଣ ପାଇବ? ତମେ ମତେ କୁହ ତମ ଗାଈର ଦାମ କେତେ ଟଙ୍କା, ମୁଁ ତମକୁ ସେତିକି ଟଙ୍କା ଦେଇ ସେ ଗାଈଟିକୁ କିଣିନେବି।
କଣ ମିନୁ, ତୁ ସେ ଗାଈଟାକୁ କିଣିକି ନେବୁ? ଆଚ୍ଛା ଠିକ ଅଛି, ମୁଁ ସେ ଗାଈଟା 300 ଟଙ୍କାରେ କିଣିଥିଲି, ତୁ ମତେ 200 ଟଙ୍କା ଦେ, ସେ ଗାଈଟାକୁ ମୁଁ ତତେ 200 ଟଙ୍କାରେ ହିଁ ଦେଇଦେବି।
ଏଇ ନିଅ କାଳୁ ଭାଇ, ଏ ମୁଣିରେ 200 ଟଙ୍କା ଅଛି। ମୁଁ ଏବେ ଗାଈକି ନେଇ ମୋ ସାଙ୍ଗରେ ଘରକୁ ଯାଉଛି।
ଆଉ ତାପରେ ମିନୁ ଚଢ଼େଇ ସେ ଗାଈକି ତା ଘରକୁ ନେଇଯାଏ ଆଉ ସେ ଗାଈକୁ ଘାସ ଖାଇବାକୁ ଦିଏ।
ମା, ମା, ତମେ ଜାଣିଛ କାଳୁ ଅଙ୍କଲଙ୍କ ଗାଈ ଆମ ଘର ବାହାରେ ଠିଆ ହେଇଛି। ଆରେ ମା ମିକି, ଆଜିଠାରୁ ସେ ଗାଈ ଆମର। ମୁଁ କାଳୁ ଅଙ୍କଲଙ୍କ ଠାରୁ ସେ ଗାଈଟା କିଣି ଆଣିଛି। ଆଉ ହଁ, ତୁ ସେ ଗାଈର ଦେଖାଶୁଣା କରିବୁ, ଖାଲି ଖେଳକୁଦରେ ମାତିବୁନି। ହଁ ମା, ମୁଁ ବି ତମକୁ ସେ ଗାଈ କାମରେ ସାହାଯ୍ୟ କରିବି।
ଏମିତି ସେ ମା ଝିଅ କଥା ହୋଇ ଗାଈକି ଖାଇବାକୁ ଦେଲେ। ଖାଇବାକୁ ଦେଇ ସେମାନେ ନିଜ ଘରେ ଖାଇବା ଖାଇ ଶୋଇପଡ଼ିଲେ। ରାତି ପାଇ ଯେତେବେଳେ ସକାଳ ହୁଏ, ମିନୁ ଚଢ଼େଇ ଆସି ସେ ଗାଈର ଗୋବରକୁ ସଫା କରେ ଆଉ ଗାଈକି ଭଲରେ ଗାଧେଇ ଦିଏ। ତାପରେ ଗାଈକୁ ଘାସ ଖାଇବାକୁ ଦିଏ। ଏମିତି ସେ ଦିନ ବିତିଗଲା। ଆଉ ତା ପରଦିନ ସକାଳୁ ମିକୁ ଆସି ଦେଖେ ତ,
ମା, ମା, ଜଲ୍ଦି ଆସ, ଦେଖିବ, ଏ ଗାଈ ସୁନାର ଗୋବର ଦେଇଛି।
ମିନୁ ଚଢ଼େଇ ଆସି ଦେଖେ ତ ସତରେ ସେ ଗାଈଟା ସୁନାର ଗୋବର ଝାଡ଼ା କରିଥାଏ। ମିନୁ ଚଢ଼େଇ ସେ ସୁନାର ଗୋବରକୁ ସଫା କରି ବାଲ୍ଟିରେ ରଖେ। ଆଉ ସେ ଗୋବରକୁ ପାଇ ମିନୁ ଚଢ଼େଇ ଓ ମିକୁ ବହୁତ ଖୁସି ହେଇଯାଆନ୍ତି। ମିନୁ ଚଢ଼େଇ ସେ ସୁନାର ଗୋବରକୁ ନେଇ ସୁନାରୀ ପାଖରେ ବିକ୍ରି କରେ ଆଉ ତା ବଦଳରେ ଅନେକ ଟଙ୍କା ଆଣେ। ସେଇ ଟଙ୍କାରେ ମିନୁ ଚଢ଼େଇ ଗାଈ ପାଇଁ ଭଲ ଭଲ ଖାଇବା ଆଣେ ଆଉ ବାକି ଟଙ୍କାରେ ମିନୁ ଚଢ଼େଇ ତା ପାଇଁ ଗୋଟେ ସୁନ୍ଦର ଘର ତିଆରି କରିଦିଏ। ଏମିତି ସବୁଦିନ ସେ ଗାଈ ସୁନାର ଗୋବର ଝାଡ଼ା କରୁଥାଏ। ସେପଟେ ଏ କଥା କାଳୁ ଆଉ ଗୋରି କାଉକୁ ଜଣା ପଡ଼ିଯାଇଥାଏ।
ହେଇଟି କାଳୁ, ସେ ମିନୁ ପାଖକୁ ଗଲା ପରେ ମୁଁ କଣ ଶୁଣୁଛି ସେ ଗାଈ ସୁନାର ଗୋବର ଦଉଛି ବୋଲି। ହେଲେ ଆମ ଘରେ ତ କାହିଁ କିଛି ଦଉନଥିଲା, ନା କ୍ଷୀର ନା ଗୋବର, କିଛି ନାହିଁ। ସବୁବେଳେ ସେ ଗନ୍ଧିଆ ଗୋବର ପୋଛି ପୋଛି ମୋ ମୁଣ୍ଡ ଖରାପ ହେଇଯାଉଥିଲା।
ଆଲୋ ହଁ ଲୋ ଗୋରି, ମୁଁ ବି ବୁଝିପାରୁନି, ସେ ଗାଈ ମୋ ଘରେ ଥିଲାବେଳେ ଗନ୍ଧିଆ ଗୋବର ଝାଡ଼ା କରୁଥିଲା, ଆଉ ମିନୁ ଘରେ ଏ ସୁନାର ଗୋବର କେମିତି ଝାଡ଼ା କରୁଛି? ମତେ ଏସବୁକୁ ଦେଖିବାକୁ ପଡିବ। ଆଉ ହଁ, ଆଜି ରାତିରେ ଆମେ ଆମ ଗାଈକୁ ଚୋରି କରି ଆଣିଦବା।
ଏମିତି କହି ସେ ସ୍ୱାମୀ ସ୍ତ୍ରୀ ଗାଈକୁ କେମିତି ଚୋରି କରିବେ ସେଇ ବିଷୟରେ ଭାବୁଥାନ୍ତି। ଏମିତିରେ ରାତି ହେଇଯାଏ। ଆଉ ରାତିରେ ଗୋରି ଆଉ କାଳୁ କାଉ ଗାଈ ଚୋରେଇବା ପାଇଁ ମିନୁ ଚଢ଼େଇ ଘରକୁ ଯାଆନ୍ତି। ସିଏ ଝରକାରେ ପ୍ରଥମେ ଦେଖନ୍ତି। ସେତେବେଳେ ମିନୁ ଚଢ଼େଇ ଓ ମିକୁ ନିଘଡ଼ ନିଦରେ ଶୋଇଥାନ୍ତି। କାଳୁ ଆଉ ଗୋରି କାଉ ମିନୁ ଚଢ଼େଇର ଗାଈକୁ ପଘାରେ ପିଟେଇ ନିଜ ଘରକୁ ନେଇ ଆସନ୍ତି।
ଆଲୋ ଗୋରି, ଗୋଟେ ବାଲ୍ଟି ଆଣି ଏ ଗାଈ ପଛପଟେ ରଖେ। ମୁଁ ଗୋଟେ ବାଡି ଧରି ସେ ଗାଈକି ଯାଉଛି ବାଡେଇବି, ଆଉ ସେ ଗାଈ ସୁନାର ଗୋବର ଝାଡ଼ା କରିବ।
ହଁ ହଁ କାଳୁ, ଯାଉଛି ଯାଉଛି, ବାଲିଟା ଆଣି ଆଗ ତା ପଛପଟେ ରଖିଦଉଛି।
ତାପରେ ଗୋରି ସେ ଗାଈର ପଛପଟେ ଗୋଟିଏ ବାଲ୍ଟି ରଖିଦିଏ ଆଉ କାଳୁ କାଉ ଗୋଟେ ବାଡ଼ି ଧରି ସେ ଗାଈଟିକୁ ବହୁତ ବାଡ଼ାଏ। ହେଲେ ସେ ଗାଈ ସେ ଗୋବର ହିଁ ଝାଡ଼ା କରେ, ସେଥିରେ ଟିକେ ବି ସୁନା ନଥାଏ।
ଆଲୋ ଆଲୋ, ଏ କଣ? ଏ ଗାଈଟା ମିନୁ ଘରେ ସୁନାର ଗୋବର ହଗୁଛି, ଆମ ଘରେ ଏମିତି ପଚା ସଢା ଖାଇଲା ଭଳିଆ ଗାଈ ହଗୁଛି।
ଦେଖି ଦେଖି ଗୋରି, ରହ, ମୁଁ ଦେଖୁଛି, କାଳେ ସେ ଗୋବର ଭିତରେ ସୁନା ପଡିଥିବ।
କାଳୁ କାଉ ଯେତିକି ବେଳେ ସେ ଗୋବର ବାଲ୍ଟି ଦେଖେ, ହେଲେ ସେଥିରେ ଟିକେ ବି ସୁନା ନଥାଏ। କାଳୁ କାଉ ଭାରି ଜୋରେ ରାଗିଯାଏ ଆଉ ରାଗିଯାଇ ସେ ଗାଈକୁ ବହୁତ ବାଡ଼ାଏ। ଗାଈର ହମ୍ବାରଡ଼ି ଶୁଣି ମିନୁ ଆଉ ମିକୁର ନିଦ ଭାଙ୍ଗିଯାଏ। ସେମାନେ ତାଙ୍କ ପଡ଼ୋଶୀ କିଛି ପକ୍ଷୀଙ୍କୁ ନେଇ ସିଧା କାଳୁ କାଉ ଘରକୁ ଚାଲି ଆସନ୍ତି।
ଦେଖ ସାଙ୍ଗମାନେ, ମୁଁ କାଳୁ ଭାଇଙ୍କ ଠାରୁ ଏ ଗାଈକୁ 200 ଟଙ୍କାରେ କିଣି ନେଇଛି। ହେଲେ ଆଜି ରାତିରେ ମୁଁ ଆଉ ମୋ ଝିଅ ଶୋଇପଡ଼ିଲା ପରେ କାଳୁ ଭାଇ ଆଉ ଗୋରି ଦିଦି ମୋ ଗାଈକୁ ଚୋରି କରି ଆଣି ଦେଇଛନ୍ତି।
ଆରେ ନାଇଁ ସାଙ୍ଗମାନେ, ଏ ଗାଈଟା ସୁନାର ଗୋବର ହଗୁଛି। ସେଇ କଥା ଦେଖିବା ପାଇଁ ମୁଁ ଏ ଗାଈକୁ ମୋ ଘରକୁ ନେଇ ଆସିଥିଲି।
ହଇରେ କାଳୁ, ମୁଁ ତ ଦେଖୁଛି ତୁ ତ ବଡ଼ ଗାଲୁଆଟା। ଇଆଡୁ ଗାଈ ଚୋରି କରିକି ଆଣିଛୁ, ପୁଣି କହୁଛୁ ଗାଈ ସୁନାର ଗୋବର ହଗୁଛି। ତୋ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି। ଚୋରି କରୁଛି, ଇଆଡେ କଥା କହୁଛି। ମାର ସମସ୍ତେ ତାକୁ।
ତାପରେ ସବୁ ପକ୍ଷୀମାନେ ମିଶି କାଳୁ ଆଉ ଗୋରି କାଉକୁ ନିଜ ଜଙ୍ଗଲରୁ ବାହାର କରିଦିଅନ୍ତି। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛୁ, ଧନ୍ୟବାଦ। ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ ଆଉ ସେଇ ଜଙ୍ଗଲରେ ସବୁ ପକ୍ଷୀମାନେ ନିଜର ଗୋଟିଏ ଗୋଟିଏ ସୁନ୍ଦର ଘର କରି ରହୁଥାନ୍ତି। ଆଉ ସେ ପକ୍ଷୀମାନଙ୍କର ଛୁଆମାନେ ମଧ୍ୟ ପରସ୍ପର ବହୁତ ଭଲ ସାଙ୍ଗ ଥାଆନ୍ତି। ସେମାନେ ସମସ୍ତେ ଜଙ୍ଗଲର ଏକ ସୁନସାନ ଜାଗାକୁ ଚାଲିଯାଆନ୍ତି। ସେଠାରେ ଥାଇ ସେମାନେ ବହୁତ ଖେଳନ୍ତି। ସନ୍ଧ୍ୟା ହେବା ମାତ୍ରେ ସେମାନେ ଘରକୁ ଫେରନ୍ତି।
ଆଲେ ସାଙ୍ଗମାନେ, ତମେ ମାନେ କୁଆଡେ ସବୁ ପଲଉଛ ମା? ଆଚ୍ଛା।
ଅଛ, ମୋ ପାଖକୁ ଟିକେ ଆସିଲ।
ଜଗୁର କଥା ଶୁଣି ଜଗୁର ସବୁ ସାଙ୍ଗମାନେ ଜଗୁ ପାଖକୁ ଆସିଲେ।
ଆରେ ଜଗୁ, ତୁ ଆମକୁ ଏମିତି କଣ ପାଇଁ ଡାକିଲୁ ଯେ? ଆମେ ତ ଭାବିଲୁ ତୋର କିଛି ହେଇଗଲା ବୋଲି। ଆଲେ ନାଇଁ ରେ, ମୋର କିଛି ହେଇନି। ହେଲେ ମୁଁ ଗୋଟେ କଥା ବୁଝିପାରିଲୁନି, ତମେ ମାନେ ନୂଆ ବର୍ଷ ପାଖେଇ ଆସିଲାଣି, ହେଲେ କେହି ଗୋଟେ ଭୋଜି କରିବା ପାଇଁ କାହିଁ କହୁନ? ଜଙ୍ଗଲର ଅନ୍ୟ ପକ୍ଷୀମାନେ ତ ସବୁ ଭୋଜି କରିବାକୁ ଲାଗିଲାଣି, ଆମ ଜଙ୍ଗଲ ପକ୍ଷୀମାନେ କଣ ଶୋଇଛନ୍ତି, ନିଦରୁ ଉଠି ନାହାନ୍ତି? ଆରେ ହଁ ଜଗୁ, ତୁ ପୁରା ଠିକ କଥା କହିଛୁ। ଆମେ ଏ ବର୍ଷ ବରୁଣେଇ ପାହାଡ଼କୁ ଯିବା, ସେଇଠି ସମସ୍ତେ ମିଶି ପିକନିକ ଭୋଜି କରିବା। କଣ, ବରୁଣେଇ ପାହାଡ଼? ସେଠି ତ ବହୁତ ମଜା ଲାଗିବ। ଆଚ୍ଛା ସାଙ୍ଗମାନେ, ଆମେ କାଲି ସକାଳୁ ପିକନିକ ଯିବା ହାରି। ଆଲେ ହଁ, ପିକନିକ ତ ଯିବା ହେଲି, ହେଲେ ତା ପୂର୍ବରୁ ଆମକୁ ଟଙ୍କା ଆଦାୟ କରିବାକୁ ପଡିବ। କଣ ମାଗଣାରେ ପଳେଇବ ନା କଣ? ଆରେ ହଁ ସାଙ୍ଗମାନେ, ଆମେ ମାନେ ଗୋଟେ କାମ କରିବା, ଚାଲ ସମସ୍ତଙ୍କ ଘରୁ 20 20 ଟଙ୍କା ଆଣିବା, ସେଥିରେ ସବୁ ଭୋଜି ସାମଗ୍ରୀ ଆମେ କିଣିଦବା ଆଉ ସକାଳୁ ସକାଳୁ ବାହାରି ପଡିବା।
ଆଉ ସେ ସବୁ ପକ୍ଷୀମାନେ ନିଜ ନିଜ ଭିତରେ ଏମିତି କଥା ହୋଇ ଘରକୁ ଫେରିଗଲେ। ଘରକୁ ଯାଇ ମିନୁ ଚଢ଼େଇ ତା ମାଆକୁ କୁହେ,
ମାମା, ମାମା, ଆମେ ସବୁ ଛୋଟ ପକ୍ଷୀମାନେ କଥା ହେଇଛୁ, ପାଖରେ ଯୋଉ ବରୁଣେଇ ପାହାଡ଼ ଅଛି ସେଇଠି ଯାଇ ଭୋଜି କରିବୁ। ହେଲେ ମାମା, ସେଥିପାଇଁ ମତେ 20 ଟଙ୍କା ଦରକାର। ହଉ ହେଲା, ଖାଲି ଭୋଜି କରିବ, ଆଉ ମୁଁ ଯେମିତି ଶୁଣିବିନି ତମେ ଭୋଜି କରି ପୁଣି ଝଗଡ଼ା କରି ଆସିଛ। ମୁଁ ତତେ କାଲି ସକାଳେ 20 ଟଙ୍କା ଦେବି। ମା, ମା, ମତେ 20 ଟଙ୍କା ଦେଲୁ, ମୁଁ କାଲି ଭୋଜି କରିବାକୁ ଯିବି। ମୋର ସବୁ ସାଙ୍ଗମାନେ ଆମେ ବରୁଣେଇ ଭୋଜି କରିବାକୁ ଯିବୁ। କଣ କହିଲୁ ରେ ନିଆଁ ଲଗା ଟୋକା? ତୋର ତ ଦିନକୁ 24 ଥର ଖାଲି ଭୋଜିରେ ଭୋଜିରେ ଯାଉଛି। ତୋ ବୋପା ତ ଗୋଟେ ଟଙ୍କା ଗଛ ଲଗେଇଛି, ମୁଁ ଏମିତି ହଲେଇ ଦେବି ଆଉ ତୋତେ 20 ଟଙ୍କା ଦେଇଦେବି। ଯା ପଳା ଏଠୁ। ମା, ମା, ଆମେ ସବୁ ପକ୍ଷୀମାନେ କଥା ହେଇଛୁ ଭୋଜି କଲୁ ବୋଲି, ତୁ ମତେ ପଇସା ଦେ ମା। ମୁଁ ଜାଣିଛି ପା, ଏ ପୋଡା ମୁହାଁ ଟୋକା ଖଣ୍ଡକ ପଇସା ନନେଲେ ମତେ ଜମାରୁ ଛାଡିବନି। ହଉ, ମୁଁ କାଲି ମିଟୁ ଶୁଆ ଠାରୁ କିଛି ଟଙ୍କା ଧାରେ ଆଣି ତତେ ଦେଇଦେବି।
ଏମିତି ସବୁ ଛୋଟ ପକ୍ଷୀମାନେ ନିଜ ମାଆମାନଙ୍କ ଠାରୁ ପଇସା ଆଣନ୍ତି। ଏମିତିରେ ରାତି ହେଇଯାଏ ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ସବୁ ପକ୍ଷୀମାନେ ପିକନିକ୍ ଯିବା ପାଇଁ ଗୋଟେ ଜାଗାରେ ଏକାଠି ହେଇଯାଆନ୍ତି।
ଆଲେ ସାଙ୍ଗମାନେ, ସମସ୍ତେ କୋଡ଼ିଏ କୋଡ଼ିଏ ଟଙ୍କା ନେଇ ଆସିଛ ତ? ଆରେ ହଁ ଜଗୁ, ଆମେ ସମସ୍ତେ ଘରୁ 20 ଟଙ୍କା ଲେଖା ଆଣିଛୁ। ଆଉ ଡେରି କଣ ପାଇଁ କରୁଛ? ଚାଲ ଆମେ ସମସ୍ତେ ପିକନିକ କରିବାକୁ ବାହାରି ଯିବା। ଆଲୋ ମିନୁ ଦିଦି, ତୁ ଟିକେ ରହ, ସେ ମକଲା ପଲା ଯାଇଛି ଜଙ୍ଗଲରୁ ସବୁ ଚଉଦ ନେଇ ଆସିବ, ତାପରେ ଆମେ ସମସ୍ତେ ମିଶିକି ଯିବା।
ଆଉ କିଛି ସମୟ ପରେ ମକରା ଭୋଜି ପାଇଁ ଯାହା ଯାହା ଦରକାର ସବୁ ନେଇ ଆସେ। ସେମାନେ ସମସ୍ତେ ଚାଲିଯାଆନ୍ତି ବରୁଣେଇ ପାହାଡ଼ ପାଖକୁ। ଆଉ କିଛି ସମୟ ପରେ ସେ ପାହାଡ଼ ପାଖରେ ଭୋଜି କରିବା ପାଇଁ ଗୋଟେ ଜାଗା ମଧ୍ୟ ଜଗି ଦିଅନ୍ତି।
ଆରେ ବା ସାଙ୍ଗମାନେ, ଦେଖିଲ ଏ ଜାଗାଟା କେତେ ସୁନ୍ଦର ହେଇଛି। ମୋର ତ ଇଚ୍ଛା ହଉଛି ଏ ଜାଗା ଛାଡି ମୁଁ କୁଆଡେ ବି ଯିବିନି। ଆଲୋ ହଁ ମିନୁ, ଏଇଟା ତ ବହୁତ ସୁନ୍ଦର ହେଇଛି। ମତେ ତ ଏ ଜାଗା ଛାଡି ଯିବାକୁ ଜମାରୁ ବି ଇଚ୍ଛା ହଉନି। ଆଚ୍ଛା ଗୋଟେ କାମ କର, ତମେ ତିନି ଜଣ ଏବେ ବସି ରୋଷେଇ କର, ଆମେ ଦୁଇ ଜଣ ଯାଉଛୁ ଟିକେ ଜଙ୍ଗଲ ବୁଲି ଆସିବୁ, ତାପରେ ଯାଇ ଆମେ ମିଶିକି ଖାଇବା। ହଉ ମିଲି, ତୁ ଯଦି ପାହାଡ଼ ବୁଲିବାକୁ ଚାହୁଁଛୁ ଟିକେ ଦେଖିକି ବୁଲିବୁ। ଏଠାକାର ପାହାଡ଼କୁ ଆମେ ନୂଆ ଆସିଛେ, କିଛି ବି ଜାଣିନେ।
ତାପରେ ମିଲି କିଛି ସାଙ୍ଗମାନଙ୍କୁ ନେଇ ପାହାଡ଼ ଉପରକୁ ବୁଲିବାକୁ ଚାଲିଯାଏ। ଏପଟେ ମିନୁ ଚଢ଼େଇ, ଜଗୁ ଆଉ ମକରା ରୋଷେଇ କାମରେ ଲାଗିଥାନ୍ତି।
ହେଇଟି ଜଗୁ, ମତେ କ୍ଷୀରି ରାନ୍ଧି ଭଲରେ ଆସିଛି। ମୋ ମା ମତେ କ୍ଷୀରି ରାନ୍ଧିବା ଶିଖେଇଛି, ମୁଁ କ୍ଷୀରି କରିଦଉଛି। ଅ ଅ ମିନୁ, ତୁ ଖିଲି କଲି ଦେ, ତୋ ମା ହାତ ତିଆରି ଖେଲି ବାଲି ଚୁଆ ଦିଆ। ତୁ ଭଲ ଖିଲି ଲୁଚେଇ ଜାଣିଛୁ। ଆମେ ମକଲା ଆଉ ମୁଁ ବସି ଭାତ ଅଣ୍ଡା ତରକାରୀ କରିଦଉଛୁ।
ତାପରେ ମିନୁ କ୍ଷୀରି ତିଆରି କରିବାରେ ଲାଗିପଡ଼େ। ସେପଟେ ସେ ସବୁ ପକ୍ଷୀମାନେ ପାହାଡ଼ ବୁଲୁଥାନ୍ତି। ହଠାତ୍ ମିକିର ଗୋଡ଼ ଖସିଯାଏ ଆଉ ମିକି ତଳକୁ ପଡ଼ିଯାଏ। ମିକି ଗୋଡ଼ ଉପରେ ଗୋଟେ ପଥର ଖଣ୍ଡ ପଡ଼ିଯାଏ।
ଆଲୋ, ଆରେ ଏ ସାଙ୍ଗମାନେ, ଅନେଇଛ କଣ ବା? ମୋ ଗୋଡ଼ ଉପରେ ପଥରକୁ କାଢ, ମୋ ଗୋଡ଼ ଭାରି ଜୋରେ କାଟୁଛି। ଆଲୋ ମିଲି, ତୁ ତ ପୁରା ତଳକୁ ପଳେଇଛୁ, ମୁଁ ତ ତଳକୁ ଯାଇପାରିବିନି। ତୁ ଟିକେ ଅପେକ୍ଷା କର,
ଏମିତି କହି କିକି ସାଙ୍ଗେ ସାଙ୍ଗେ ମିନୁ ଚଢ଼େଇ ପାଖକୁ ଚାଲିଯାଏ।
ଆଲୋ ଆଲୋ କିକି, ତୁ ଏତେ ଜୋରେ ହଇସଇ କାଇଁ ହଉଛୁ? କଣ ହେଇଛି କି? ମିନୁ, ମିନୁ, ତୁ ଜଲ୍ଦି ମୋ ସାଙ୍ଗରେ ଆସେ। ମିଲିର ଗୋଡ଼ ଖସିଗଲା ଆଉ ତା ଉପରେ ଗୋଟେ ପଥର ମାଡ଼ି ବସିଛି। ଆମେ ତାକୁ ଉଦ୍ଧାର କରିପାରିବୁନି, ତୁ ଜଲ୍ଦି ଆସ।
କିକି ଠାରୁ ଏକଥା ଶୁଣିବା ମାନେ ମିନୁ ସାଙ୍ଗେ ସାଙ୍ଗେ କିକିକୁ ନେଇ ମିଲିକୁ ବଞ୍ଚେଇବାକୁ ଚାଲିଯାଏ। ଏପଟେ ଜଗୁ ଆଉ ମକରା କ୍ଷୀରି ଦେଖି ଜମା ବି ଲୋଭ ସମ୍ଭାଳି ପାରନ୍ତିନି।
ଆରେ ସାଙ୍ଗ, ଏ କ୍ଷୀରିର ବାସ୍ନା ଶୁଙ୍ଘି ଶୁଙ୍ଘି ମତେ ଏ କ୍ଷୀରି ଖାଇବାକୁ ଭାରି ଇଚ୍ଛା ହେଲାଣି ରେ। ମୁଁ ଆଉ ସମ୍ଭାଳି ପାରୁନି। ଚାଲ, ଆମେ ଟିକେ ଟିକେ ଏ କ୍ଷୀରିକୁ ଖାଇଦବା। ଆଲେ ମକରା, ତୁ ଠିକ କହିଛୁ। ଚାଲ ଚାଲ, ଆମେ ଏ କ୍ଷୀରିରୁ କିଛି ଖାଇଦବା ଆଉ।